ପାଟଣାଗଡ ଉପଜିଲ୍ଲାପାଳଙ୍କ ଅଫିସରେ 13ତମ ଜାତୀୟ ମତଦାତା ଦିବସ ଧୁମଧାମରେ ପାଳନ କରାଯାଇଛି। ଜାତୀୟ ମତଦାତା ଦିବସ ଉପଲକ୍ଷେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ରଙ୍ଗୋଲି ପ୍ରତିଯୋଗିତାରେ ଅଞ୍ଚଳର ବିଭିନ୍ନ କଲେଜ, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ତଥା ଅନେକ ଅନୁଷ୍ଠାନ ଯୋଗ ଦେଇଥିଲେ। ରଙ୍ଗୋଲିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଭୋଟର ସଚେତନତାକୁ ସଫଳ କରିବା ପାଇଁ କର୍ମଚାରୀମାନଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ରୁ ମିର୍ଚା news team bureau.
National Voters Day. ତ ଇତାର ମୋଟୋ ଆମକୁ ଜାନବାର ଅଛି, ନ୍ୟାସନାଲ୍ ଭୋଟର୍ସ ଡେ କାଣା, ଇତାର ମେନ୍ ଥିମ୍ କାଣା, ଇତାର ଅବଜେକ୍ଟିଭ କାଣା, କାଁଥି ଲାଗି ଆମେ ଏଇ ଡେଟା ମନଉଛୁ, ଆରୁ ଗୋଟେ ଭୋଟର୍ସର ଦାୟିତ୍ୱ କାଣା, ଡେମୋକ୍ରେସି କେନ୍ତା କରି ଗୋଟେ ଭୋଟର ଷ୍ଟ୍ରଙ୍ଗ କରସି, ସେ ଜିନିଷଟା ଆମେ ଇନୁ ଶିଖମା। ଇ ବର୍ଷର ଯେନ୍ ଥିମ୍ ଅଛେ ହେଲା, "Nothing like voting, vote for sure." Nothing like voting, vote for sure. ସେ ଥିମ୍କେ ନେଇକରି ଏଥର ଆମେ ନ୍ୟାସନାଲ୍ ଭୋଟର ଡେ ସେଲିବ୍ରେଟ୍ କରୁଛୁ। ଏତାର ମହତ୍ଵ କେତେ ଆପଣମାନେ ସମସ୍ତେ ଜାଣିଛନ୍। 18 ବର୍ଷରୁ ଅଧିକ ଯାହାକେ ହେଇଛେ, ସେମାନେ ଗୋଟେ ଗୋଟେ ଇଲେକ୍ଟର୍ସ ହେଇସାରିଲେନ ଆର୍ ତାଙ୍କର ଦାୟିତ୍ୱ ସେମାନେ ଡେମୋକ୍ରେସି କେନ୍ତା ଷ୍ଟ୍ରଙ୍ଗ କରିବେ, ଆର୍ ଯାହାର ଯାହାର ନେଇ ହେବାର ଛୁଆମାନେ ବି, କଲେଜ ଛୁଆମାନେ ଆସିଛନ୍, ସେମାନେ କେନ୍ତା କରି ଜଲ୍ଦି ଏନରୋଲ୍ ହେବେ, ସେ ଜିନିଷକେ ଆମେ ଫୋକସ୍ କର୍ମା। ଆପଣମାନେ ସମସ୍ତେ କିଏ ଯଦି ଇଚ୍ଛୁକ ଅଛନ୍ ନ୍ୟାସନାଲ୍ ଭୋଟର୍ସ ଡେ ବିଷୟରେ କହିବାର ଲାଗି, welcome, ଆସିକରି ଆପଣ କହିପାରିବେ। ଏନି ୱାନ୍, ଯିଏ ବି ଆପଣ ଆସିକରି କହିପାରିବେ, ହେଲା, ଆସିକରି କହିବେ। ଆଉ ତାର ପୂର୍ବରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକେ ଚାହିଁବି। ବହୁତ ମାତ୍ରାରେ ଆପଣ ଆଜି କମ୍ପିଟିସନ୍ ତ ଆମେ ନେଇ କହୁ, ଗୋଟେ cooperation, coordination, the work of cooperation and coordination. Competition କହିଲେ ଖରାପ ହେଇଯିବା। ତ ଯେ ନ୍ୟାସନାଲ୍ ୱାର୍କ, ନ୍ୟାସନାଲ୍ ଆକ୍ଟିଭିଟିଜ୍ ଆମେ ଯେନ୍ ଆଜି କନା, ସେଥିର୍ଲାଗି ଏତେ ଆପଣ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ହେଲା। ଆଉ ସମସ୍ତଙ୍କୁ ହାର କି ଜିତ୍ ଆମେ ଏଥିଲାଗି ନାଇଁ କରି, ଜଷ୍ଟ ହାର ଆଉ ଜିତ୍ ଗୋଟେ ମାନେ ପାର୍ଟ ଅଫ୍ ଲାଇଫ୍ କି ଏଇଟା ଗୋଟେ ଆମେ କମ୍ପିଟିସନ୍ରେ ଭାଗ ନେଲା, ସେଥିର୍ଲାଗି ସେଟା ଗୋଟେ ବଡ଼ ମ୍ୟାଟର୍। ଦେଖୁନ୍, ଏତେ ଲୋକ ଆପଣମାନେ ଆସିଲେ, ବାକି କାହିଁ ନାଇଁ ଆସି? ମାନେ you people are enough capable. ଆପଣମାନେ ଏତେ କ୍ୟାପେବୁଲ୍, ଆପଣମାନଙ୍କର ଏନଫ୍ ମାନେ ଇଣ୍ଟେଲେକ୍ଚୁଆଲିଟି ଅଛେ, ଆପଣମାନେ ଏତେ ଇଚ୍ଛୁକ ଅଛନ୍ କି।